ଜନ୍ମଦିନଟା ଯେ ମୃତ୍ୟୁର ଦିନ ପାଲଟିଯିବ କିଏ ବା ଭାବିଥିଲା? ଡାକ୍ତରୀ ଚାକିରିର ବ୍ୟସ୍ତତା ଭିତରେ ପତ୍ନୀଙ୍କୁ ଧରି ଛୁଟି କାଟିବାକୁ ଯାଇଥିଲେ। ମୌସୁମୀର ମସଗୁଲ ଭିତରେ ମଜା ଟିକେ ନେବାକୁ କେରଳ ଚାଲି ଯାଇଥିଲେ। କେବଳ ଦୁହେଁ ନୁହେଁ, ସାଥିରେ ଡାକ୍ତର ବନ୍ଧୁଙ୍କୁ ମଧ୍ୟ ନେଇକି ଯାଇଥିଲେ। ହୋଟେଲ ବୁକ୍ କଲେ, ରାତ୍ରି ଯାପନ ବି କଲେ। କିନ୍ତୁ ସକାଳୁ ଉଠିଲା ବେଳକୁ ହୋଟେଲ ନଥିଲା, ଥିଲା କେବଳ ଧ୍ୱଂସର ଚିହ୍ନ। ଆଉ ଏପଟେ ବାହୁନି କାନ୍ଦୁଛି ଗାଁରେ ଥିବା ବୁଢ଼ୀ ମା। ପୁତୁରାର ପିଲାଳିଆମିକୁ ମନେ ପକାଉଛନ୍ତି ବଡ଼ ବାପା। କେରଳର ୱାୟନାଡରେ ଘଟିଥିବା ଭୂସ୍ଖଳନରେ ଆଖି ବୁଜିଥିବା ଓଡ଼ିଆ ଡାକ୍ତର ଦମ୍ପତିଙ୍କୁ ଝୁରୁଛନ୍ତି ପରିବାର। ଖବର ଶୁଣିବା ଦିନଠୁ ପେଟକୁ ଦାନା ମୁଠେ ଯାଉନି। ସେପଟେ ଶତାୟୁ ବୁଢ଼ୀ ମାଟି ନାତିର ମଲା ଖବରକୁ ବିଶ୍ୱାସ କରିପାରୁନି। ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନେରା ଜନ୍ମଦିନ ସେଲିବ୍ରେସନ କରିବାକୁ କେରଳ ଯାଇଥିବା ବେଳେ ସେଠାରେ ଭୂସ୍ଖଳନରେ ମୃତ୍ୟୁବରଣ କରିଛନ୍ତି। ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପଲ ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ବିଷ୍ଣୁଙ୍କ ପୈତୃକ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ପରାଳ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୁଁ ଜମା ଜାଣିନି, ସେ ତ ଅଛି କଟକରେ, ମୁଁ ଦେଖିନି। ମୁଁ ଖବର ଆସିଲା ବିଷ୍ଣୁ ଖୋଜିବ, ଏମିତି କଣ କହିଲେ, ମୁଁ କିଛି ଜାଣିପାରିଲିନି ବାବୁ। ସମସ୍ତେ ଏକାଠି ଅଛୁ। ସେ ପୁଅ ସେଠି ଚାକିରି କରିଛି, ଆଉ ଗୋଟେ ପୁଅ ଦିଲ୍ଲୀରେ ଚାକିରି କରିଛି, ଆଉ ଦୁଇ ପୁଅ ଘରେ ଅଛି।
ତା ପିଲାଦିନ କଥା ମନେ ପଡୁଛି ଭାଇ, ତା ପିଲାଦିନ କଥା ମନେ ପଡୁଛି। ତାକୁ ଲାଳନ ପାଳନ କରି ବଢ଼ିଥିଲୁ ନା, ପାଠ ତାକୁ ଲାଳନ ପାଳନ କରି। ତା ବାପା ଚାକିରି କରୁଛି ବାହାରେ, ମା ବି ମାଷ୍ଟର ଚାକିରି ଥିଲେ। ଆମେ ମୋ ବୋଉର ମୋର ତାକୁ ଲାଳନ କରୁଥିଲୁ। ତାର ସବୁ ଦୁଃଖ ସୁଖ ସାଥୀ ଆମେ ଥିଲୁ। ଛାଡ଼ି ଚାଲିଗଲା ଆଜି, କେତେ ମର୍ମାହତ ଲାଗୁଛି ଆପଣ ଚିନ୍ତା କରନ୍ତୁ।
କେରଳର ୱାୟନାଡରେ ଲଗାଣ ବର୍ଷା ପ୍ରଭାବରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 274 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୱାୟନାଡ ଭ୍ରମଣରେ ଯାଇଥିବା ଦୁଇ ଓଡ଼ିଆ ଡାକ୍ତର ଦମ୍ପତି ମେଲୋରା ସିଟିର ଏକ ଘରୋଇ ହୋଟେଲରେ ରାତ୍ରିଯାପନ ସମୟରେ ହଠାତ୍ ପାହାଡ଼ ଧସେଇ ଆସିବା ଯୋଗୁଁ ହୋଟେଲ ମଧ୍ୟରେ ଥିବା ଦୁଇ ଡାକ୍ତର ଦମ୍ପତି ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନେରାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ସେପଟେ ଉଭୟଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏବେ ସେମାନେ ନିକଟସ୍ଥ ୱିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାପା ମାଙ୍କ ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରିବା ସହ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କ ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ତାଙ୍କ ଡାକ୍ତର ବନ୍ଧୁଙ୍କ ସହ ଉଭୟେ ସପତ୍ନୀଙ୍କ ୱାୟନାଡ ଯାଇ ହୋଟେଲରେ ରାତ୍ରିଯାପନ କରିଥିଲେ। ଜନ୍ମଦିନର ଗୋଟିଏ ଦିନ ପୂର୍ବ ରାତ୍ରି ତାଙ୍କ ପାଇଁ କାଳରାତ୍ରି ପାଲଟି ଯାଇଥିଲା। କେହି ବି ଏ ବିଷୟରେ ଜାଣିନଥିଲେ।
ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଯାଇଥିଲେ, ଆମେ ସେଇଟା ଜାଣିନଥିଲୁ, ପରେ ଶୁଣୁଛୁ। ବାକି ଜନ୍ମଦିନ ତାଙ୍କର ଥିଲା 27 ତାରିଖରେ ଥିଲା ଜନ୍ମଦିନ, 26ରେ ଏଠୁ ଯାଇଥିଲେ। ସେ କୁଆଡ଼େ ଯାଇଥିଲେ ଆମେ ଜାଣିନଥିଲୁ, କିନ୍ତୁ ବୁଲିବା ପାଇଁ ଯିବା ପାଇଁ ଥିଲା ଆମେ ଶୁଣିଥିଲୁ। ଯାହା ଆମେ ଫୋନରେ ମୁଁ ବୁଝୁଛି ଯେ ସେ ତ ସେଠି ହସ୍ପିଟାଲରେ ଅଛନ୍ତି, ସାନ ଦାଦା ସେଠି ଅଛନ୍ତି। ଯେବେ ଶୁଣିଲେ ସେଦିନ ରାତିରେ ଏଠୁ ତାଙ୍କର ସାନ ଦାଦା ସର୍ଭିସ୍ ଯେଉଁଠି କରୁଥିଲେ ସେଠୁ ଯାଇକି ପହଞ୍ଚି ଯାଇଥିଲେ। ବାକି ଘରେ ଏମିତି ତ ପରିସ୍ଥିତି, ଆମେ ଯାହା ଖାଲି ଖବର ନେଉଛୁ।
ଯେମିତି ମୃତ୍ୟୁ ହିଁ ବାଟ କଢ଼ଉଥିଲା ଆଉ କାଳ ନିମନ୍ତ୍ରଣ କରୁଥିଲା। ଖୁସିରେ ଯାଇଥିବା ଦମ୍ପତିଙ୍କ ପରିବାର କେରଳର ଭୂସ୍ଖଳନରେ ଭାସି ଯାଇଛି। ଏବେ କେବଳ ପାର୍ଥିବ ଶରୀରକୁ ଅପେକ୍ଷା କରି ରହିଛନ୍ତି ପରିବାର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।